ଦେଖନ୍ତୁ ଏଠି କେତେ ଲୋକ ଅଛନ୍ତି ହାଟରେ। ଏଇପଟେ ଭିତରକୁ ଗଲେ।
କାଲି କଣ ଖାଇଛି ପଚାର ତାକୁ। କାଲି ବିରିୟାନୀ ଖାଇଛି, ବିରିୟାନୀ। ଏ ଭାଇ, ଏ ଦିଟା ଅଣ୍ଡା ନା କେଇଟା?
ତମେ ଚାଲ।
କଣ ଚାଲ?
ଚାଲ ଦେଖ।
45 ଟଙ୍କା ପୋଟଳ, 45 କାଙ୍କଡ଼, 55 ଝୁଡ଼ୁଙ୍ଗ, 35।
ପ୍ରକାର ଆମ୍ବୁଲ ସବୁ ଅଛି। କ'ଣ ଟେଷ୍ଟ ଅଲଗା ଅଲଗା? ଏଟା କ'ଣ ଗୋଟେ ପୁରା ଲଙ୍କା ଫଙ୍କା ପଡ଼ିଛି, ପୁରା ମସଲା ବାଲା ଆମ୍ବୁଲ ନା? ମାନେ କ'ଣ ଗୋଟା ନା କିଲୋ ହିସାବ? କିଲୋ ହିସାବ ନା?
30 ଟଙ୍କା କେଜି।
କେଜି 30 ଟଙ୍କା ନା? ପୁରା ଓଜନ ହେଇକି ଅଛି ନା? ହାଟରେ ଭାଇମାନେ ସବୁ ବହୁତ ମଜାକ ମସ୍ତି କରୁଛନ୍ତି। ହେଲା ଉପରେ ପଳେଇ ଆସିଲେ ତଳ ହାଟ ଦେଖନ୍ତୁ କେତେ ଭିଡ଼ ଅଛି। ହେ friends, Jay Jagannath, welcome back to our channel. ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଷ୍ଟାର୍ଟ ହେଉଛି ଯାଜପୁରରେ ଥିବା ବାରବାଟି ପରିବା ମାର୍କେଟରେ। ତ ଏଇଟା ହେଉଛି ଡେଲି ପରିବା ମାର୍କେଟ। ତ ଚାଲନ୍ତୁ ଦେଖିବା, ମୁଁ ପୁରା ସକାଳୁ ସକାଳୁ ବାହାରି ଆସି ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଟାଇମ୍ ଦେଖାଉଛି। ଟାଇମ୍ ପୁରା ଏବେ ସକାଳୁ ପୁରା ଭୋରୁ ଭୋରୁ 5ଟା 40 ବାଜିଛି। ତ ମୁଁ ସକାଳୁ ସକାଳୁ ହାଟକୁ ବାହାରି ଆସି, କାହିଁକିନା ହାଟରେ ପୁରା ରାତି 3ଟାରୁ ପୁରା ଆସି ଗାଡ଼ି ଲାଗିଯାଏ। ଏଟା ହେଉଛି ହୋଲସେଲ୍ ମାର୍କେଟ ଯେହେତୁ ବହୁତ ଭିଡ଼ ରୁହେ। ତ ଚାଲନ୍ତୁ ଆଜି ଦେଖିବା ବାରବାଟିର ପରିବା ହାଟ। ଇଏ ହେଉଛି ହାଟକୁ ଏଣ୍ଟ୍ରି କଲା ପରେ ଇଏ ହେଉଛି ହାଟରେ ମାନେ ବହୁତ ଭିଡ଼, ମାନେ ରାତିରୁ ପୁରା ଏଠି ଭିଡ଼ ଲାଗିଯାଏ ଆଉ ବହୁତ ଭିଡ଼ ରହୁଛି ହାଟରେ। ଚାଲନ୍ତୁ ଆମେ ଯିବା, ଭିତରକୁ ଯିବା। ଦେଖନ୍ତୁ ପରିବା ସବୁ ଏମିତି ସକାଳୁ ସକାଳୁ ପୁରା ଫ୍ରେଶ୍ ପରିବା, ଆଉ ଫ୍ରେଶ୍ ପରିବା ପୁରା ସକାଳୁ ଆସି ପୁରା ରେଡ଼ି। ଦେଖନ୍ତୁ ଏଠି କେତେ ଲୋକ ଅଛନ୍ତି ହାଟରେ। ଏଇପଟେ ଭିତରକୁ ଗଲେ ମୁଁ ଦେଖିବାକୁ ପାଇବା। ଏପଟ ସକାଳୁ ସକାଳୁ ପୁରା ଭିଡ଼ ଲାଗିଯାଉଛି ଏଇଠି ପୁରା। ଦେଖନ୍ତୁ ସବୁ ସାରୁ ପୁରା ଗଦା ହେଇଛି ସାରୁ। ତାପରେ ଆମେ ଭିତରକୁ ଗଲେ ପୁରା ବହୁତ ବହୁତ ଲୋକ ଆପଣଙ୍କୁ ଦେଖିବାକୁ। ସକାଳୁ ସକାଳୁ ହାଟ ପୁରା ପ୍ରବଳ ଭିଡ଼। ଆକ୍ଚୁଆଲି ଏଇଟା ହେଉଛି ହୋଲସେଲ୍ ମାର୍କେଟଟା, ସେଇଥିପାଇଁ ଭିଡ଼ ରହୁଛି ପୁରା ସକାଳୁ ସକାଳୁ। ମୋ ସାଙ୍ଗରେ ଏଠି ଖାଲି ବାଇଗଣ କାକୁଡ଼ି। କ'ଣ ମଉସା, ଆପଣଙ୍କର ଖାଲି ବାଇଗଣ?
ବାଇଗଣ, କାକୁଡ଼ି, କଦଳୀ।
ଏ କଦଳୀ କ'ଣ କେମିତି ରେଟ୍ ଅଛି?
କାନ୍ଦି ଗୋଟା 4 ଟଙ୍କା, 5 ଟଙ୍କା।
କେତେଟାରୁ ହାଟ ଖୋଲୁଛି କି? ଏତେ ଭିଡ଼ ହେଇଗଲାଣି ସକାଳୁ?
ରାତି 2ଟାରୁ ହାଟ।
ରାତି 2ଟାରୁ? ଏ ପୁରା ବଡ଼ ହାଟ ଆଉ। ରାତି 2ଟାରୁ ପୁରା ଗାଡ଼ି ଆସିକି ଲାଗିଗଲି। ଆଉ ଏଟା ହେଲା ସବୁ ଧଣିଆ ପତ୍ର, ଏଠି ଖାଲି ଧଣିଆ ପତ୍ର ଏଇଟା। ଆଉ ହାଟ ଦେଖନ୍ତୁ ବହୁତ ଭିଡ଼ ସକାଳୁ ସକାଳୁ। ହାଟ ପୁରା ନ କହିଲେ ନାହିଁ, ପୁରା ଅସମ୍ଭାଳ ଭିଡ଼। ଇଏ ଭାଇଙ୍କର ଆମର କ'ଣ ଗାଜର, ପୋଟଳ?
45 ଟଙ୍କା ପୋଟଳ, 45 କାଙ୍କଡ଼, 55 ଝୁଡ଼ୁଙ୍ଗ, 35 ଫୁଲକୋବି 60 ଟଙ୍କା କିଲୋ।
ଆଚ୍ଛା।
50 ଟଙ୍କା କିଲୋ।
କେତେଟାରେ କ'ଣ ହାଟ ଖୋଲୁଛି?
ହାଟ ରାତି 3ଟାରୁ ଖୋଲୁଛି।
ରାତି 3ରୁ ପୁରା ନା? ଇଏ ମୋ ସାଙ୍ଗରେ ଏଠି ପୁରା ବଡ଼ ବଡ଼ କଖାରୁ, ଖୁମା ଆଳୁ, ଅମୃତଭଣ୍ଡା। ମଉସା ପୁରା ରାତିରୁ ଆଇଲେଣି ନା? ଇଏ କଖାରୁ କ'ଣ କେମିତି ରେଟ୍ ଅଛି? 17 ଟଙ୍କା ମାନେ କ'ଣ ଗୋଟା ନା କିଲୋ ହିସାବ? କିଲୋ ହିସାବ ନା? ଆଉ ଇଏ ବୋଇତାଳୁ? ଓଟା ନାଉଟା ନା? ଲମ୍ବା ଲମ୍ବା ଥାଏ କଖାରୁ। ଅ ଭିତରେ ନା ସେ କ'ଣ ସବୁ ମୂଳା ସବୁ ରହିଛି ପଛପଟେ ନା? ଇଏ ବୋଇତାଳୁ କଟା ନା ଗୋଟା ବିକ୍ରି? 17 ଟଙ୍କା କିଲୋ। କିଲୋ 17 ଟଙ୍କା ନା? ପୁରା ପାଚିଲା ବୋଇତାଳୁ ଅଛି। ଆଉ ମୋ ସାଙ୍ଗର ପୁରା ଏଇଟା କ'ଣ? ଏଇଟା ଆମର ଏଟୁ କ'ଣ ଏଇଟା? କନ୍ଦମୂଳ। କନ୍ଦମୂଳ ବି ଅଛି। ସକାଳୁ ରାତି 2ଟାରୁ ପୁରା ହାଟ ଖୋଲି ହଉ, ସେଥିପାଇଁ ବହୁତ ଭିଡ଼ ପୁରା। ଗାଡ଼ି ଆସିକି ସବୁଆଡ଼େ ଏଠି ଲାଗୁଛି ହାଟରେ, ହୋଲସେଲ୍ ମାର୍କେଟ। ଦେଖନ୍ତୁ ହାଟ ସେପଟେ ବି ଅଛି, ବାହାର ପଟରେ ମୁଁ ଦେଖେଇବି। ଆଉ ଏଇଠି ସବୁ ପୁରା ଲାଷ୍ଟ ଆଡ଼ି ହାତ ଗୋଡ଼ ଭିଡ଼। ଏଠି ସବୁ ପୁରା ଲଙ୍କା ଫଙ୍କା ଆଇଟମ୍ ସବୁ ଅଛି। ଆଉ ନୀଳ ଖାଲି କଞ୍ଚା ଲଙ୍କା, କାଙ୍କଡ଼। ଆଉ ମୋ ସାଙ୍ଗରେ କ'ଣ ଖାଲି ଆଳୁ ଆଳୁ ଆଉ ହଁ, ଏଠିରେ ଝୁଡ଼ଙ୍ଗ, ଏଠି ହେଲା କନ୍ଦମୂଳ। ଆଉ ଏଠି ଆମର ମଉସାଙ୍କର ପୁରା ବଡ଼ ବଡ଼ କଲରା, ଜହ୍ନି। ମଉସା, କଲରା କେତେ କ'ଣ ଅଛି? କଲରା ଅଛି 30 ଟଙ୍କା କିଲୋ। ଆଉ କାଙ୍କଡ଼? କାଙ୍କଡ଼ 55। ସବୁଆଡ଼େ ହାଟ ପୁରା ରେଟ୍ ଗୋଟିଏ। ଆଉ ଏପଟେ ମୋ ଏ ଭାଇଙ୍କର ସବୁ ଜହ୍ନି, କଲରା। ଆଉ ମୋ ସାଙ୍ଗରେ କ'ଣ ଖାଲି ଝୁଡ଼ଙ୍ଗ ମଉସା ଆପଣଙ୍କର? ଇଏ କେମିତି କ'ଣ ରେଟ୍?
ଝୁଡ଼ୁଙ୍ଗ 30 ଟଙ୍କା କେଜି।
କେଜି 30 ଟଙ୍କା ପୁରା ଓଜନ ହେଇକି ଅଛି ନା? ପୁରା ଓଜନ ହେଇକି ସବୁ ଗୋଟେ ଗୋଟେ ବିଡ଼ା ସବୁ ପୁରା ରହିଛି, ପୁରା କିଲିଖିଆ ବିଡ଼ା ସବୁ।
ହଁ, 500।
ଏସବୁ 500 ବାଲା ନା? ଦୁଇଟା ନେଇଗଲା। ଆଉ ଖାଲି ଝୁଡ଼ଙ୍ଗ ଅଛି ମୋ ସାଙ୍ଗରେ। ଆଉ ଏଠି ବାଇଗଣ। ଭାଇ, ସାରୁ କେତେ? 70 ହାଇଲାଇଟ୍। ଆଉ ଏଠି ଆମ୍ବୁଲ ଫାମ୍ବୁଲ ଆଇଟମ୍ ସବୁ କ'ଣ ଅଛି ଦେଖିବା ମୋ ସାଙ୍ଗର।
ତ ଖଟା ଆଇଟମ୍ ସବୁ ଏଠି ପୁରା ତେନ୍ତୁଳି ଖଟା। ଏଟା ମୋ ସେ ଆମ୍ବ ଅଦା ବୋଧେ, ଆମ୍ବ ଅଦା, ତେନ୍ତୁଳି ଖଟା, ଆଉ ଏ ସବୁ ଆମ୍ବୁଲ ଫାମ୍ବୁଲ ପୁରା ମୋ ସାଙ୍ଗରେ ଭେରାଇଟି ପ୍ରକାର ଆମ୍ବୁଲ ସବୁ ଅଛି। କ'ଣ ଟେଷ୍ଟ ଅଲଗା ଅଲଗା?
ହଁ, ନିଶ୍ଚିତ।
ଏଟା କ'ଣ ଗୋଟେ ପୁରା ଲଙ୍କା ଫଙ୍କା ପଡ଼ିଛି, ପୁରା ମସଲା ବାଲା ଆମ୍ବୁଲ ନା? ମଉସା ପୁରା ଦେଶୀ ଜିନିଷ ରଖିଛନ୍ତି। ଆଉ ଏଇପଟେ ହାଟରେ ଆସିଲେ ପରିବା ସହିତ ଆଳୁ ଫାଳୁ ଆଇଟମ୍ ମିଶିକି ମିଳିବ। ଆଉ ଏଠି କ'ଣ ମୋ ମଉସାଙ୍କର ସେଇଭଳିଆ ତେନ୍ତୁଳି ଖଟା ଆମ୍ବୁଲ ମଉସା ପୁରା ସକାଳୁ ସକାଳୁ ଆସିକି ପକେଇ ଦେଇଛନ୍ତି। ଏଟା କ'ଣ ଆମ୍ବ ସଡ଼ା ମଉସା? ଆମ୍ବ ସଡ଼ା ଇଏ କେମିତି କ'ଣ ରେଟ୍?
ଆମ୍ବ ସରା ବା। ଏଟା କେଜି 120 ଟଙ୍କା।
କିଲୋ ହିସାବରେ ନା? ଆମ୍ବ ସଡ଼ା କିଲୋ ହିସାବରେ 120 ଟଙ୍କା କିଲୋ। ଏଟା ଆସିଲେ ଲଙ୍କା ଫଙ୍କା ଆଇଟମ୍ ସବୁ କ'ଣ? ଏଇଟା କ'ଣ ପୁଦିନା ନା ଧନିଆ ପତ୍ର?
ଧନିଆ ପତ୍ର ସାର୍।
ଧନିଆ ପତ୍ର। ଏ କ'ଣ କିଲୋ କ'ଣ କେମିତି?
କିଲୋ ସାର୍ 150।
କିଲୋ 150 ଟଙ୍କା ଧନିଆ ପତ୍ର। ଗୋଟେ ଓଜନ ହେଉଛି ଗୋଟେ ଏଠି।
କଣ ଖାଇଛି ପଚାର ନା କାଲି। କାଲି କଣ ଖାଇଛି ପଚାର ତାକୁ। କାଲି ବିରିୟାନୀ ଖାଇଛି, ବିରିୟାନୀ।
ଆଉ କାଲି ବାର ଥିଲା, ଟିକେ ଖାଇଲା। ଆଉ
ଦିଟା ଅଣ୍ଡା ଫେରେ ଏକାଥରେ ପକେଇଦେଲା, ଦିଟା ଅଣ୍ଡା ଏକାଥରେ ପକେଇ ଦେଇ ଖାଇଛି। ଏ ଭାଇ, ଦିଟା ଅଣ୍ଡା ନା କେଇଟା?
ତମେ ଚାଲ।
କଣ ଚାଲ?
ତମେ ଚାଲ ଦେଖ।
ଡବଲ ଅଣ୍ଡା ଖାଇଛି କାଲି।
ହାଟରେ ଭାଇମାନେ ସବୁ ବହୁତ ମଜାକ ମସ୍ତି କରୁଛନ୍ତି। ଗୋଟେ ଅଦା ଫଦା ରହିଛି ପୁରା। ପୁରା ବାରବାଟି ମାର୍କେଟ ପୁରା ବହୁତ ବଡ଼ ମାର୍କେଟ। ମାନେ ଏଟା ଡେଲି ପରିବା ମାର୍କେଟଟା। ଏଟା ପ୍ରତିଦିନ ସକାଳୁ ଏଟା ଡେଲି ପରିବା ମାର୍କେଟଟା, ସାପ୍ତାହିକ ନୁହେଁ। ଏଠି ସବୁ ଲେମ୍ବୁ ଫେମ୍ବୁ ଆଇଟମ୍ ସବୁ ଅଛି। ଏଠି ଖାଲି ଲେମ୍ବୁ,
ଜହ୍ନି 30, ଜହ୍ନି 30 ଗଢ଼ଲା।
ଖାଲି ଲେମ୍ବୁ। ଏପଟେ କ'ଣ ମୋ ସାଙ୍ଗରେ ସବୁ ପୋଟଳ, କାଙ୍କଡ଼ ଫାଙ୍କଡ଼। ଆଉ ଏଇପଟେ ଏପଟେ ସବୁ ଆଇଟମ୍ ଅଛି, ଖୁମା ଆଳୁ ଫୁମା ଆଳୁ ଆଇଟମ୍ ସବୁ। ଆଉ ଏଇଠି ପୋଟଳ। ଏଟା ପୁରା NH ସାଇଡ଼୍ରେ, NH ଆମର ଓଭର ବ୍ରିଜଟା, ଏଟା ଓଭର ବ୍ରିଜ ତଳକୁ। ଆଉ ଏଠି ଏଇ ତ ମଉସା, ଆଉ ସେଦିନ ଆସିକି ଫେରିକି ଯାଇଥିଲି। ଆଉ ଯୋଉ ଆଉ ଆପଣଙ୍କର କ'ଣ ଖାଲି ଧନିଆ ପତ୍ର?
କୋଉଦିନ? ଖାଲି ଧଣିଆ ପତ୍ର ଆମର।
କ'ଣ କେମିତି ରେଟ୍?
ଏଇଟା 120, 130 ବିକ୍ରି ହଉଛି ଅବିକା କୋରାପୁଟ ମାଲ।
ସେଠି ବିକୁଛନ୍ତି 100, 155। ହେଇ ଆଗରେ ଆସିଲି ପଚାରିକି।
100 ହଜାର ନୁହେଁ, ଦି ପ୍ରକାର ମାଲ ଅଛି, ଗୋଟେ ବାଙ୍ଗାଲୋର ମାଲ ଅଛି।
ତମର କ'ଣ ଫ୍ରେଶ୍ ନୁହେଁ କି ସେ ଏତେ ରେଟ୍ ବିକୁଛନ୍ତି?
ଆଉ ଏତେ ରେଟ୍ ଏଠି ବା ବର୍ଷା ହେଲା, ମାଲ ହଉଛି ପଚି ପଚି ଗଲା, ସିଆଡ଼େ ପଦାରୁ ମାଲ ଆସୁଛି ଆଉ ଗାଡ଼ି ଭଡ଼ା ଲାଗୁଛି।
ରାତି 2ଟାରୁ ଖୋଲି ଯାଉଛି ହାଟ ନା?
ହଁ, 2ଟା ରାତି 2ଟା 3ଟାରୁ ଲାଗୁଛି ହାଟ, 8ଟା।
ମୁଁ ଆଇଲିଣି 4:30ରୁ ବାହାରିକି। ହଉ, ଆଗରୁ ଆସୁଛି। ମୁଁ ପୁରା 4:30ରୁ ଉଠିକି 5ଟାରୁ ବାହାରିଲି ଯାଜପୁର ଟାଉନରୁ, ବାରବାଟିରେ ଆସି ପହଞ୍ଚିଲି 5:40ରେ। ମାନେ ପୁରା ସକାଳୁ ସକାଳୁ ନ ଆସିଲେ, ମୁଁ ଦିନେ ଆସିଥିଲି ଭିଡ଼ିଓ କରିବା ପାଇଁ 7ଟାରେ, 7:30ରେ ଆସି ଫେରିକି ପଳେଇଲି, କିଛି ବି ପରିବା ନଥିଲା ମାର୍କେଟରେ। ତ ଆପଣ ଯଦି ଆସୁଛନ୍ତି ପୁରା ସକାଳୁ ଆସିବା ପାଇଁ ଚେଷ୍ଟା କରିବେ, ପୁରା ପରିବା ମିଳେ, ନହେଲେ 7ଟା ବେଳକୁ ପରିବା ଖତମ। ଏଇପଟେ ସବୁ ବାଇଗଣ ଫାଇଗଣ ସବୁ ବନ୍ଧା ହେଇକି ରହିଛି ଗାଡ଼ିରୁ ସବୁ। ଦେଖନ୍ତୁ, ଏବେ ପରିବା ସବୁ ଓହ୍ଲା ହେଉଛି ଏବେ ଗାଡ଼ିରୁ। ଏଇପଟେ ସବୁ ଏଇ ପରିବା ସବୁ ଓହ୍ଲା ହେଉଛି। ଲାଷ୍ଟରେ ସବୁ ଏପଟେ ଗାଡ଼ି ଲାଗିଛି, ମୁଁ ଦେଖିବି ସବୁ ଟ୍ରେରେ ସବୁ ପରିବା ରହିଛି। ମଉସା, ଲେମ୍ବୁ କେତେ? ଏଠି ମଉସାଙ୍କର ଖାଲି ଲେମ୍ବୁ ଅଛି। ଏ ମଉସା, ରେଟ୍ କେମିତି କ'ଣ ଲେମ୍ବୁ? 10 ଟଙ୍କା ତିନିଟା ନା କ'ଣ? 10 ଟଙ୍କାରେ ପାଞ୍ଚଟା ସାର୍, 10 ଟଙ୍କାରେ ପାଞ୍ଚଟା ଲେମ୍ବୁ ସାର୍। ଲେମ୍ବୁ ପୁରା ବଢ଼ିଆ ଲେମ୍ବୁ ଅଛି, ବଡ଼ ବଡ଼ ଲେମ୍ବୁ ଅଛି, ପାଚିଲା ଲେମ୍ବୁ। ଆଉ ମଉସାଙ୍କର ଖାଲି ଟମାଟୋ ଆଇଟମ୍ ନା କ'ଣ ମଉସା? ଖାଲି ବିଲାତି ନା? ଇଏ ରେଟ୍ କେତେ? ବିଲାତି କିଲୋ 70। ପରିବା ବି ପୁରା ଯେଉଁଭଳିଆ ରେଟ୍ ହେଇଯାଇଛି, ମୁଣ୍ଡ ଖରାପ ରେଟ୍ ପୁରା। ସେଇପଟେ ସବୁ ଗାଡ଼ି ଆସିକି ଲାଗୁଛି, ପରିବା ଗାଡ଼ି। ମୁଁ ଯିବି ସେଇପଟୁ, ସେଇପଟେ ଯାଇ ଦେଖିବି ସବୁ ପରିବା ଗାଡ଼ି। ପରିବା ସବୁ ଗାଡ଼ି ଆସିକି ଏଇପଟେ ଲାଗେ, ବଡ଼ ବଡ଼ ସବୁ ପିକଅପ୍, ଟ୍ରକ୍ ଆଉ ଅଟୋରେ ସବୁ ପରିବା ଆସିକି ଏଇପଟେ ସବୁ ଲାଗେ। ଦେଖନ୍ତୁ, ଏପଟେ ପରିବା ଗୋଦାମ ଗୁଡ଼ା ସବୁ, ଘର ଗୁଡ଼ା, ଏସବୁ ପରିବା ଗୋଦାମ ଘର ଗୁଡ଼ା, ଏଇପଟେ ସବୁ ଆସିକି ପରିବା ଲାଗେ। ଗାଡ଼ି ଆପଣ ଦେଖୁଛି, ଏପଟ ସାଇଡ଼୍ ଦେଖନ୍ତୁ କେତେ ପରିବା ଗାଡ଼ି ସବୁ ରହିଛି। ବଡ଼ ପୁରା ଗାଡ଼ି ସେଇପଟେ ସବୁ ବଡ଼ ବଡ଼ ପରିବା ଗାଡ଼ି ସବୁ ଆସିକି ଲାଗିଯାଉଛି। ସକାଳୁ ସକାଳୁ 8ଟା ହେଲା ବେଳକୁ ପୁରା ଏଠି ମାନେ ପରିବା ଶେଷ। ଆଉ ସବୁ ଆଳୁ ପୁରା ଖୋଳା ହେଇକି ଆସି ପୁରା ମାଟି ବି ଲାଗିଛି ଏପର୍ଯ୍ୟନ୍ତ। ବିମ୍ ଫିମ୍ ଆଇଟମ୍ ସବୁ। ସେଟା ହୋଲସେଲ୍ ମାର୍କେଟ, ଏଇଠୁ ବେପାରୀମାନେ ପରିବା ନେଇକି ଏଠୁ ବିକନ୍ତି। ଏଇପଟେ ଦେଖନ୍ତୁ ତ ତଳକୁ ଏଠି ବସିଛନ୍ତି, ଦେଖେଇ ପରିବା ଏଇଠି।
ଲଙ୍କା, କଞ୍ଚା ଲଙ୍କା ଆଇଟମ୍। ଏଠି ସବୁ ଧଣିଆ। ଏପଟେ ସବୁ ବସିଛନ୍ତି ଲୋକ। ଏପଟେ ଦେଖେଇଲେ ଥରେ ସେପଟେ ପଳେଇବା। ଆଉ ଭିଡ଼ ଭିଡ଼, ପ୍ରବଳ ଭିଡ଼। ଏଠି ସବୁ ଖୁମା ଆଳୁ, ବଡ଼ ବଡ଼ ମାଟି ଆଳୁ ସବୁ ରହିଛି ଏଠି। ସବୁ କ୍ୟାପ୍ସିକମ୍, ସାରୁ। ପରିବା ରେଟ୍ କିଛି ଏମିତି ଅଛି। ଏପଟ ଭାଇଙ୍କର କ'ଣ ଭଣ୍ଡା। ଭାଇ, ତମର ଖାଲି ଭଣ୍ଡା ଆଉ ଇଏ ଆଇଟମ୍ ନା କ'ଣ? କେମିତି ରେଟ୍ ଭଣ୍ଡା କିଲୋ? ଭଣ୍ଡା ପୁରା ବଡ଼ ବଡ଼ ଭଣ୍ଡା ଅଛି ପୁରା କିଲୋ। ଦେଶୀ ନା ସିଆଡ଼ୁ? ଦେଶୀ। ଏସବୁ ଦେଶୀ, ସବୁ ଦେଶୀ ଜିନିଷ। ଇଏ ଆମର କନ୍ଦମୂଳ ରହିଛି, ପୁରା ଫ୍ରେଶ୍ କନ୍ଦମୂଳ, ପୁରା ମାଟି ଫାଟି ଲାଗିଛି ପୁରା। ବାକି ଏଠି ଏତିକି ସବୁ ଥିଲା କାକୁଡ଼ି। ଏଠି ମୋ ସାଙ୍ଗରେ ଗୋଟେ ନଡ଼ିଆ ଏବେ ଖୋଲା ହେଲା ବସ୍ତା, ନଡ଼ିଆ ଢଳା ହେଉଛି ପୁରା ବସ୍ତେ ନଡ଼ିଆ ପୁରା। ହଉ, ନଡ଼ିଆ। ଓ ହାଟରେ ଆସିଲେ, ହାଟରେ ଭାଇଙ୍କ ପାଖରେ ସକାଳ ଜଳଖିଆ ବି ସେ ମିଳୁଛି। କ'ଣ କ'ଣ ଭାଇ ଅଛି ଆଇଟମ୍? ସିଙ୍ଗଡ଼ା, ଇଟିଲି। ଏବେ ଆସିଲେ ବୋଧେ ନା? ଏବେ ଆସିଲେ, ଏଥିପାଇଁ କିଛି ଖୋଲାଖୋଲି ହେଇନାହିଁ ତ ପୁରା ରେଡ଼ି ହେଉଛି। ଆଉ ଜଳଖିଆ ଆସିଲେ ସକାଳୁ ଖାଇବେ, ପରିବା କିଣାକୁ ଆସିଲେ। କିନ୍ତୁ ଲୋକ କିଛି ଏମିତି ଅଛନ୍ତି ହାଟରେ, ବହୁତ ଭିଡ଼ ଅଛି ହାଟ ଏବେ। ପୁରା ଢଳା ସରିଆ ନଡ଼ିଆ ଆଙ୍କେ ସବୁ ଏଇଠି ଅଛି ଭାଇଙ୍କର ଏ ଲାଇନ୍ଟା ପୁରା। ହେଲା ଉପରେ ପଳେଇ ଆସିଲେ ତଳ ହାଟ ଦେଖନ୍ତୁ କେତେ ଭିଡ଼ ଅଛି। ତଳକୁ ଯିବା, ଦେଖିବା ଏଠୁ ହାଟ ଅଛି କେତେ ଭିଡ଼ ଅଛି। ଭିଡ଼ ଅଲଗା ପ୍ରକାର। ଏଟା ହେଉଛି ପଳେଇ ଆସିଲି ତଳକୁ। ଲେମ୍ବୁ ଫେମ୍ବୁ। ମଉସାଙ୍କର ଖାଲି କଲରା। ଆଉ ମଉସା, କଲରା କେତେ?
କଲରା ଏ କେତେ 30 ଟଙ୍କା ବିକୁଛି।
30 ଟଙ୍କା କିଲୋ ନା? ଏ ଦେଶୀ ନା ସିଆଡ଼ୁ? ଏ ସିଆଡ଼ୁ ବାହାରୁ ନା? ବାହାରୁ ଆସିବ।
ନେଲେ କୋଉଠି ଛାଡ଼ିବ?
ଏଠି ତଳ ହାଟର ବହୁତ ଭିଡ଼ ଅଛି ପୁରା। ଏବେ ଜଷ୍ଟ ପୁରା ପରିବା ପୁରା ଶାଗ ଫାଗ ଆଇଟମ୍ ସବୁ ପୁରା ଫ୍ରେଶ୍ ଆଇଟମ୍ ଆପଣ ପାଇବେ। ହୋଲସେଲ୍ ମାର୍କେଟ, ଏଇଠୁ ବେପାରୀମାନେ ବି ନେଇ ବିକନ୍ତି। ଏଠି ଖାଲି ସାରୁ ଆଇଟମ୍ ଏଇଟା ସବୁ ମଉସାଙ୍କର ଖାଲି ସାରୁ ରହିଛି, ଧଣିଆ ପତ୍ର। ଆଉ ମଉସା, ସାରୁ କ'ଣ କେମିତି ରେଟ୍? 45 ଟଙ୍କା ସାରୁ ଅଛି। ଆଉ ଏପଟେ ସବୁ ସାରୁ ଆଇଟମ୍ ଦେଖନ୍ତୁ କେତେ ଲୋକ ଅଛନ୍ତି ହାଟରେ, ପୁରା ଅସମ୍ଭାଳ ଲୋକ।
ଆସୁନା ଏଇଠିକି ଆସୁନା, ମୁଁ ବସଉଛି ନହେଲେ।
ଭାଇ ବଡ଼ ସାରୁ ବଡ଼। ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ଅଛି। ହାଟ ତ ପୁରା ଉପରୁ ସବୁ ସାରି ଆଇଲାଣି, ଏବେ ଦେଖିବା ତଳୁ। ଶାଗ ମୁଁ କ'ଣ ମଉସା ଖାଲି ଶାଗ? ଇଏ ରେଟ୍ କେତେ?
400 ଟଙ୍କା।
ଶାଗ ପୁରା ଦେଖନ୍ତୁ, ପୁରା ଫ୍ରେଶ୍ ଶାଗ ପୁରା। କିଲୋ 400 ନା? ଆଉ
100 ବିଡ଼ା।
100 ବିଡ଼ା ଆଉ 400 ଟଙ୍କା, ମୁଁ କହୁନି 400 ଟଙ୍କା। ଶାଗ ପୁରା ଫ୍ରେଶ୍ ଶାଗ ପୁରା ଏବେ ଏବେ ଆସିବ, ବଢ଼ିଆ ଶାଗ। ଆଉ ଏପଟେ ଛୁଇଁ ଆଉ କାକୁଡ଼ି ଫାକୁଡ଼ି ଆଇଟମ୍ ସବୁ ଏପଟେ।
ଯାଉ ଭାଇ ମୋର ତ ଚଲେଇ।
ଆଉ ଏ ଭାଇ କ'ଣ ସବୁ ନେଇ ଗଲେଣି ପରିବା ନା କ'ଣ ଇଏ?
ସାରୁ।
ସାରୁ। ଆଉ ସାରୁ ନେଇ ଗଲେଣି ମାର୍କେଟରୁ। ଚାଲନ୍ତୁ ଯିବା ଆଗକୁ।
ରେଟ୍ କମୁନି ମାର୍କେଟରେ ଆଉ।
ଆଉ ପରିବା ରେଟ୍ ତ ବହୁତ ବଢ଼ିଯାଇଛି, ଆଉ କ'ଣ କରିବା?
ଆଜ୍ଞା।
ଆଉ ଏପଟ ଗାଡ଼ି ପୁରା ଜାମ୍ ହେଉ ସକାଳୁ ସକାଳୁ। ତ ଫ୍ରେଣ୍ଡସ୍ ଦେଖିଲେ, ଇଏ ଥିଲା ଯାଜପୁର ବାରବାଟୀର ଡେଲି ପରିବା ହାଟ। ଏଟା ପ୍ରତିଦିନ ପଡ଼େ। ଆଉ ହାଟ ପୁରା ରାତି ପାଖାପାଖି 2:30 3ଟାରୁ ପୁରା ହାଟ ପଡ଼ିଯାଉଛି, ପୁରା ରାତିରୁ ହିଁ ଭିଡ଼ ହେଇଯାଏ। ମୁଁ ସେଦିନ ଆସିଥିଲି ସକାଳ 7:30ରେ ଆସି ପହଞ୍ଚିଲି ଭିଡ଼ିଓ କରିବି ବୋଲି, ପରିବା କିଛି ନଥିଲା ହାଟରେ, ପୁରା ଖତମ। ଯଦି ଆପଣ ଏଇ ହାଟକୁ ଆସୁଛନ୍ତି ପୁରା ସକାଳୁ ଆସିବେ, ସକାଳ ନା ରାତିରୁ ଆପଣଙ୍କୁ ବାହାରିବାକୁ ପଡ଼ିବ 4ଟା 5ଟା ବେଳୁ। ତାପରେ ଯାଇ ଆପଣ ପୁରା ଏଇଭଳିଆ ଦୃଶ୍ୟ ଦେଖିବାକୁ ପାଇବେ, ଭିଡ଼, ପରିବା ବି ସବୁ ଆପଣଙ୍କୁ ମିଳିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣଙ୍କୁ ବାରବାଟି ହାଟଟି ଆପଣମାନେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ତାହେଲେ ଆପଣ ଲାଇକ୍ ଗୋଟେ ନିଶ୍ଚିତ। ତ ଫ୍ରେଣ୍ଡସ୍ ଚାଲନ୍ତୁ ଆମେ ଦେଖା ହେବା ପୁଣି ଆଉ ଗୋଟେ ନୂଆ ବ୍ଲଗରେ। ଆଜି ପାଇଁ ତ ଆମେ ରହୁଛୁ, ଜୟ ଜଗନ୍ନାଥ।